ସେ ସରକାରଙ୍କର ରାଇଟ୍ ଲେଫ୍ଟ ଥିଲେ। ଆଜି ବି ଜଣେ ଦୁଇ ଜଣ ଆଇଏଏସ୍ ଅଫିସର, ମୁଁ ସମସ୍ତଙ୍କ କଥା କହୁନି, ଜଣେ ଦୁଇ ଜଣ ଆଇଏଏସ୍ ଅଫିସର ଅଛନ୍ତି, ଆଜି ବି ଏ ସରକାରରେ ପୁରା ଡାହାଣ ହାତ ବାଁ ହାତ ହେଇକିରି ଅଛନ୍ତି। ଆହୁରି ଅଛନ୍ତି କୋରାପୁଟ ଜିଲ୍ଲାରୁ ବହୁ ଅଫିସର ଶହ ଶହ କୋଟି ଟଙ୍କା ଆଣିକିରି ଭୁବନେଶ୍ୱରରେ ଘର କରିକିରି ଅଛନ୍ତି। ନିଶ୍ଚିତ ଭାବରେ ରେଡ୍ ହେବା ସ୍ୱାଗତ ଯୋଗ୍ୟ। ଯେଉଁମାନେ ଦୁର୍ନୀତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଯୋଗ୍ୟ। ଯେଉଁମାନଙ୍କୁ ଆଜି ଭିଜିଲାନ୍ସ ରେଡ୍ କରୁଛି, ତାଙ୍କୁ ସ୍ୱାଗତ ଯୋଗ୍ୟ। ଆହୁରି ଅଛନ୍ତି, ଆହୁରି ଅଛନ୍ତି କୋରାପୁଟ ଜିଲ୍ଲାରୁ ବହୁ ଅଫିସର ଶହ ଶହ କୋଟି ଟଙ୍କା ଆଣିକିରି ଭୁବନେଶ୍ୱରରେ ଘର କରିକିରି ଅଛନ୍ତି। ସେମାନଙ୍କୁ ବି ଧରିବା ଦରକାର।
କିନ୍ତୁ ସେ କଣ ପୂର୍ବ ସରକାର ଭୟ ନଥିଲା କି କାହିଁ ଏମିତି ଏତେ ଦୁର୍ନୀତି କେମିତି ହଉଥିଲା?
ସେମାନେ ସରକାର ଅତି ନିଜ ଲୋକ ଥିଲେ। ଗଠନମୂଳକ ଚିନ୍ତାଧାରା କହି କିଛି ଆଇଏଏସ୍ ଅଫିସର ଅଛନ୍ତି, ସେ ସରକାରଙ୍କର ରାଇଟ୍ ଲେଫ୍ଟ ଥିଲେ। ଆଜି ବି ଜଣେ ଦୁଇ ଜଣ ଆଇଏଏସ୍ ଅଫିସର, ମୁଁ ସମସ୍ତଙ୍କ କଥା କହୁନି, ଜଣେ ଦୁଇ ଜଣ ଆଇଏଏସ୍ ଅଫିସର ଅଛନ୍ତି, ଆଜି ବି ଏ ସରକାରରେ ପୁରା ଡାହାଣ ହାତ ବାଁ ହାତ ହେଇକିରି ଅଛନ୍ତି। ମୁଁ ଏକଥା କହିବି ଯେ ତାଙ୍କର ଯିଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତିନୋଟି ଆଇଏଏସ୍ ଅଫିସର, ତାଙ୍କ ବିରୁଦ୍ଧରେ ଦୁର୍ନୀତି ନାହିଁ। ସେ ଡାକୁଆ ହୁଅନ୍ତୁ, ସେ ଶାହ ହୁଅନ୍ତୁ, ସେ ଆମର ଯିଏ କମିଶନର ଅଛନ୍ତି ନିକୁଞ୍ଜ ଧଳ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କିଛି ନାହିଁ। ଏକଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ। କିନ୍ତୁ ଅନ୍ୟ କେତେକ ମନ୍ତ୍ରୀ ପାଖରେ ଯେଉଁ ଆଇଏଏସ୍ ଅଫିସର ଅତି ନିଜର ହେଇକିରି ଅଛନ୍ତି, ସେମାନେ ଦୁର୍ନୀତିର ନମ୍ବର ୱାନ୍ ଦୁର୍ନୀତିର ଗନ୍ତାଘର ହେଇକିରି ଅଛନ୍ତି। ସେମାନେ ବହୁତ ପାୱାରଫୁଲ୍ ଅଛନ୍ତି ଆଜି ଦିନରେ। ସେମାନେ ଆଜି ଦିନରେ ବି ସେ ଆଇଏଏସ୍ ଅଫିସର ଦୁଇ ତିନି ଜଣ ପାୱାରଫୁଲ୍ ହେଇକି ଅଛନ୍ତି। ତାଙ୍କ ପାୱାର ଆହୁରି ବଢ଼ିଛି। ବିଜୁ ଜନତା ଦଳରେ ପାୱାରଫୁଲ୍ ଥିଲେ, ଆଜି ବି ତାଙ୍କ ଡବଲ ପାୱାରଫୁଲ୍ ହେଇକିରି ଅଛନ୍ତି ସେ ଆଇଏଏସ୍ ଅଫିସର, ଅଣ ଓଡ଼ିଆ ଆଇଏଏସ୍ ଅଫିସର।
ପୂର୍ବ ସରକାର ଆକ୍ସନ ହଉନଥିଲା, ସେଇଥିପାଇଁ ଭୟ ନଥିଲା।
ନାଇଁ, ଏବେ ପୂର୍ବ ସରକାର ଆକ୍ସନ ନାହିଁ ହଉଥିଲା, କାହିଁ ହଉନଥିଲା? ସେଇଟା ଭିଜିଲାନ୍ସ ରେଡ୍ କରୁଥିଲା, ଆଜି ଭିଜିଲାନ୍ସ ରେଡ୍ କରୁଛି।
ଛୋଟ ମାଛ।
ଆଙ୍କେ ବି ଆଉ ଆପଣେଇକିରି ଦୁର୍ନୀତିଗ୍ରସ୍ତ ଲୋକ ଆଙ୍କେ ବି ଆପଣେଇକି ରଖୁଛନ୍ତି, ତାଙ୍କେ ବି ଆପଣେଇକି ରଖୁଥିଲେ।
ସେତେବେଳେ ଛୋଟ ମାଛ ଧରା ପଡୁଥିଲା, ଏବେ ବଡ଼ ମାଛ ଧରା ପଡୁଥିଲା।
ବଡ଼ ମାଛ ଆଉ କୋଉଠି? ଦି ତିନିଟା ତ ବଡ଼ ମାଛ, ସବୁ ତ ଛୋଟ ମାଛ। ଆଇପିଏସ୍ କିଏ କରିଛନ୍ତି କୁହ, ଆଇଏଏସ୍ କାହାର ରେଡ୍ ହେଇଛି କୁହ ବୋଇଲେ ଆମେ କହୁଛେ ବଡ଼ ମାଛ। ଆଇଏଏସ୍ ତ କାହାର ରେଡ୍ ହେଇନି, ଆଇପିଏସ୍ ତ କାହାର ରେଡ୍ ହେଇନି। ବଡ଼ ମାଛ କିଏ? ଆଇଏଏସ୍, ଆଇପିଏସ୍, ଆଇଏଫଏସ୍, ଆଇଆର୍ଏସ୍, ଏଗୁଡ଼ା ସବୁ ବଡ଼ ବଡ଼ ମାଛ, ତାଙ୍କୁ ତ ରେଡ୍ ହେଇନି। କିଏ ଜେଇରୁ ଏସି ହେଇଛି, ଦି ପଇସା ତା ପାଖରେ ଖାଇ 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 ଆସିଲା, ଡୋ ହେଇଗଲା, ସେଇଟା ବଡ଼ କଥା ନାହିଁ। କଥା ହେଉଛି ଆଇଏଏସ୍ ଅଫିସର ଶହ ଶହ କୋଟି ଟଙ୍କା ନେଇଛନ୍ତି। ଏବେ ଗୁପ୍ତା କେବୁଲ ପାଖରେ ସେ ଶହ ଶହ କୋଟି ଟଙ୍କା ମାରିକିରି ପଳେଇଲା। ଜଣେ ଆଇଏଏସ୍ ଅଫିସରଙ୍କର ସେଠି 250 କୋଟି ଟଙ୍କା ଥିଲା। ସେ ଧରିବା ଦରକାର, ଧରିବା ଦରକାର, ଆଲୋଚନା କରିବା ଦରକାର। Thank you.